ଆଜି ଆମେ ବନେଇବା ଶୁଖୁଆ ଭଜା। ସେଥିପାଇଁ ମୁଁ ଏଠି ଦୁଇଟା ଲୁଣି ଶୁଖୁଆ ନେଇଛି, ତାକୁ ଧୋଇ ଦେଇଛି ଭଲ ଭାବରେ। ଏଠି ମସଲାରେ ମୁଁ ନେଇଛି ଜିରା, ସୋରିଷ, ରସୁଣ, ପିଆଜ ଆଉ ଗୋଟେ ଟମାଟୋ। ଏବେ ଆମେ ଏଇ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏଠି ମୁଁ ଲଙ୍କାଟା ବାଟି ନାହିଁ, ଚାହିଁଲେ ବି ଲଙ୍କା ବାଟି ପାରିବେ। ମୁଁ ଲଙ୍କା ପାଉଡ଼ର ଦେବି ବୋଲି ଲଙ୍କାଟା ବାଟି ନାହିଁ। ଚାଲନ୍ତୁ ଏବେ ବନେଇବା। ପ୍ରଥମେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍କୁ ଟିକେ ଗରମ କରିବା। ଏଠି ଆମର ପ୍ୟାନ୍ଟା ଗରମ ହେଇଯାଇଛି। ଏବେ ଆମେ କିଛି ସୋରିଷ ତେଲ ଦେବା। ତେଲଟାକୁ ଟିକେ ଗରମ କରିବା। ତାୱାର ସବୁଆଡ଼େ ଆମେ ତେଲଟାକୁ ଏମିତି ଲଗେଇ ନେବା। ଏଠି ଆମର ତାୱା ପ୍ୟାନ୍ଟା ଗରମ ହେଇଯାଇଛି। ଏବେ ଆମେ ଶୁଖୁଆ ଦେଇଦେବା। ଆମେ ଶୁଖୁଆଟାକୁ ଏପଟ ସେପଟ କରି ଭାଜି ନେବା। ଏମିତି ଏପଟ ସେପଟ କରି ଆମେ ଭଲ ଭାବରେ ଶୁଖୁଆଟାକୁ ଭାଜି ନେବା। ଏଠି ଆମର ଶୁଖୁଆଟା ବି ହେଇ ଆସିଲାଣି। ଏଠି ଆମର ଶୁଖୁଆଟା ହେଇଗଲାଣି। ଏବେ ଆମେ ଆକୁ ବାହାର କରିନେବା। ଏବେ ସେଇ ସେମ୍ କଡ଼ାଇରେ ଆମେ ଆଉ ଟିକେ ତେଲ ଦେଇଦେବା। ଏବେ ଆମେ ବାଟି ରଖିଥିବା ମସଲାକୁ ଦେବା। ଯେଉଁ ଟମାଟୋଟା ବି କାଟି ରଖିଥିଲେ, ସେଇଟା ବି ଏବେ ଆମେ ଦେଇଦେବା। ଏବେ ଆମେ ମସଲାରେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣଟା ଦେଖିବେ, ଶୁଖୁଆ କେତେ ଲୁଣ ଅଛି ଦେଖିକିରି ସେଇ ହିସାବରେ ଲୁଣଟା ଦେବେ। ଏଇଟା ମୋର ବହୁତ ଲୁଣି ଶୁଖୁଆ, ସେଥିପାଇଁ ମୁଁ ଟିକେ କମ୍ ଲୁଣ ଏଠି ୟୁଜ୍ କରିବି। ନଦେଲେ ବି ଚଳିବ, ବାସ୍ ଟମାଟୋ ପକେଇଛି ବୋଲି ଟିକେ ୟୁଜ୍ କରୁଛି। ଏବେ ଆମେ ଏଇ ମସଲାଟାକୁ ଭଲ ଭାବରେ ଟିକେ କଷି ନେବା। ସୋରିଷ ମସଲାଟା ଡ୍ରାଏ କରିକିରି କଷିଲେ ସେଇଟା ପିତା ଲାଗେ, ସେଥିପାଇଁ ଟିକେ ପାଣି ଆମେ ଆଡ଼୍ କରିବା। ଏଠି ମୁଁ ଦୁଇଟା ଶୁଖିଲା ଲଙ୍କା, କଞ୍ଚା ଲଙ୍କା ବି ଦେଉଛି। ଏବେ ଏଇ ଟମାଟୋଟାକୁ ସିଝିବା ପର୍ଯ୍ୟନ୍ତ ଆମେ ଏଇ ମସଲାଟାକୁ କଷିବା। ଏଇଠି ଆମର ଟମାଟୋଟା ବି ସିଝି ଆସିଲାଣି। ଏବେ ଆମେ ଏଥିରେ ଶୁଖୁଆଟାକୁ ଆଡ଼୍ କରିବା। ଏଇ ଷ୍ଟେଜରେ ଆମେ ଶୁଖୁଆ ଆଡ଼୍ କରିଦେଲେ ଶୁଖୁଆ ଭିତରେ ମସଲାଟା ଭଲ ଭାବରେ ପଶିଯିବ। ଏବେ ଏଇ ମସଲାର ପାଣି ଛାଡ଼ିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ମଝିରେ ମଝିରେ ଆମେ ଟିକେ ଏମିତି ଓଲଟ ପଲଟ କରିଦେଉଥିବା, ନହେଲେ ମସଲାଟା ତଳୁ ଲାଗିଯିବ।
ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ରେସିପି ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଦେଖିପାରୁଥିବେ, ଏଇଠି ଟିକେ ଟିକେ ପାଣି ଛାଡ଼ି ଆସିଲାଣି। ଏମିତି ଏପଟ ସେପଟ କରି କରି ଶୁଖୁଆଟାକୁ ଭାଜୁଥିବେ। ଖରିକାରେ ଏମିତି ଏମିତି କରିଦେଉଥିବେ, ନହେଲେ ଶୁଖୁଆର ମସଲାଟା ପୋଡ଼ିଯିବ। ଏଇଠି ଦେଖିପାରୁଥିବେ, ଆମର ଶୁଖୁଆଟା ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାକୁ ଗୋଟେ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏଇଠି ଦେଖିପାରୁଥିବେ, ଆମର ଶୁଖୁଆ ମସଲା ଭଜା ରେଡ଼ି ହେଇଯାଇଛି। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ।